ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ଅନ୍ତରପଡ଼ା ଗ୍ରାମ ନିକଟସ୍ଥ ମା ଶାଙ୍କୁଳାଇଙ୍କ ପୀଠ କଲ୍ୟାଣ ମଣ୍ଡପରେ ପିପୁଲ୍ସ ହାଇସ୍କୁଲରେ ୧୯୮୨ ସାଲରେ ଅଧ୍ୟୟନ କରୁଥିବା ମେଟ୍ରିକ ଛାତ୍ରଙ୍କ ବନ୍ଧୁମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ହରପ୍ରସାଦ ଦାସଙ୍କ ତତ୍ତ୍ୱାବଧାନରେ ଚିନାରୀ କେଦାରନାଥ ଚୌଧୁରୀ, ପଦ୍ମଚରଣ ପ୍ରଧାନ, ଅଶୋକ ପାଢ଼ୀ, ତ୍ରିଲୋଚନ ପଣ୍ଡା, ଗୌରପ୍ରସାଦ ରାଉତ, ପ୍ରଶାନ୍ତ କୁମାର ଦାସ, ସୀମାଞ୍ଚଳ ଖଟାଇ, ସୁରେନ୍ଦ୍ରନାଥ ପାଣି ପ୍ରମୁଖ ଅଂଶଗ୍ରହଣ କରିଥିବା ବେଳେ ଉକ୍ତ କାର୍ଯ୍ୟକ୍ରମକୁ କେଦାରନାଥ ଦାସ, ଗଣେଶ ପାତ୍ର, ସୀମାଞ୍ଚଳ ପାତ୍ର, ସୁଶାନ୍ତ କୁମାର ଜେନା, ଅବନୀ କୁମାର ସାହୁ, ଡି ସନ୍ତୋଷ କୁମାର ପାତ୍ର, ପ୍ରଭାକର ନାୟକ, ରାଜେନ୍ଦ୍ର କୁମାର ପାତ୍ର ଉକ୍ତ କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିଲେ। ସର୍ବପ୍ରଥମେ ୧୯୮୨ ବ୍ୟାଚ୍ରେ ଅଧ୍ୟୟନ କରୁଥିବା ଛାତ୍ରମାନଙ୍କ ମଧ୍ୟରୁ ଯେଉଁମାନେ ଆମ ଗହଣରୁ ଆମକୁ ଛାଡ଼ି ସବୁଦିନ ପାଇଁ ଆରପାରିକୁ ଚାଲିଯାଇଛନ୍ତି, ସେମାନଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ଉଦ୍ଦେଶ୍ୟରେ ୨ ମିନିଟ୍ ନୀରବ ପ୍ରାର୍ଥନା କରିବା ସହ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିଥିଲେ। ତାପରେ ହାଇସ୍କୁଲ ଛାଡ଼ିବାର ଦୀର୍ଘ ୪୧ ବର୍ଷ ପରେ ଏକାଦଶ ଶ୍ରେଣୀ ଆଉ ୧୧ ତାରିଖର ଏକ ଶୁଭ ଲଗ୍ନରେ ବନ୍ଧୁମିଳନ ହେବା ନେଇ ସମସ୍ତ ବନ୍ଧୁମାନେ ଖୁସି ବ୍ୟକ୍ତ କରି ନିଜ ନିଜର ଅଭିମତ ପ୍ରକାଶ କରିଥିଲେ। ଏହି ପରିପ୍ରେକ୍ଷୀରେ ୩୦ରୁ ଉର୍ଦ୍ଧ୍ୱ ବନ୍ଧୁଙ୍କ ମିଳନ ହୋଇଥିଲା। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।